ପଶ୍ଚିମବଙ୍ଗ ମହାସଂଗ୍ରାମ। ଆସନ୍ତାକାଲି 152ଟି ଆସନ ପାଇଁ ହେବ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ। ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମତଦାନ କରିବେ 3 କୋଟି 60 ଲକ୍ଷରୁ ଅଧିକ ଭୋଟର। କ୍ୟାମ୍ପେନ୍ ଶେଷ ସହ ଗତକାଲି ସନ୍ଧ୍ୟା 6ଟାରୁ ଲାଗୁ ହୋଇଛି ସାଇଲେନ୍ସ ପିରିୟଡ଼ ଓ ମଦର ବ୍ୟାନ୍। ଏଠାରେ ଟିଏମ୍ସି ବିଜେପି ସିଧା ଟକ୍କର ଦେଖିବାକୁ ମିଳିବ। କୁଚବିହାର, ଆଲିପୁରଦୁଆର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଓ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁଡ଼ା, ଝାଡ଼ଗ୍ରାମ, ପଶ୍ଚିମ ମେଦିନାପୁର ଆଦି ଜିଲ୍ଲାରେ ହେବ ମତଦାନ। ତେବେ ପ୍ରଥମ ପର୍ଯ୍ୟାୟରେ ନନ୍ଦୀଗ୍ରାମ ଆସନରେ ବିଜେପିର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଆଉ ତାଙ୍କ ବିପକ୍ଷରେ ଅଛନ୍ତି ଟିଏମ୍ସିର ପବିତ୍ର କର। ପୂର୍ବରୁ ସେ ଶୁଭେନ୍ଦୁଙ୍କ ସହଯୋଗୀ ଥିଲେ। ଖଡ଼ଗପୁର ସଦର ଆସନରୁ ଲଢ଼ୁଛନ୍ତି ବିଜେପି ପ୍ରାର୍ଥୀ ଦିଲ୍ଲୀପ ଘୋଷ। ଦିଲ୍ଲୀପ ବିଜେଡିର ବଡ଼ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି। ସେହିପରି ବହରମପୁର ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ସିଲିଗୁଡ଼ି, ଦାର୍ଜିଲିଂ ଏବଂ କାଲିମପଙ୍ଗ ଏହି ଆସନଗୁଡ଼ିକରେ ତୃଣମୂଳ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ 142ଟି ଆସନରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ 4 ମେରେ ବାହାରିବ ରେଜଲ୍ଟ।
अभी तक चुनाव प्रचार शांतिपूर्ण था, पूरा चुनाव कमीशन का देखरेख में ही था। टीएमसी जितना हारने का संभावना बढ़ रहा है, उतना हिंसक हो रहा है, लेकिन हिम्मत नहीं हुई। जिसने भी गड़बड़ करने का प्रयास किया, अरेस्ट हुआ। कल अंतिम प्रचार में बहुत जगह हिंसा हुआ और कुछ खास समुदाय को देकर के हिंसा कराया गया है, जिसमें कि भय पैदा हो। लेकिन इस बार लोग निडर होकर वोट डालेंगे और चुनाव के अभी चुनाव कमीशन व्यवस्था करेगा। 4 तारीख के बाद नया सरकार आएगा, बाकी सबका हिसाब किताब करेगा।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଆସନ୍ତାକାଲି ମହାସଂଗ୍ରାମ ଦେଖିବାକୁ ମିଳିବ ପଶ୍ଚିମବଙ୍ଗରେ, 152ଟି ଆସନ ପାଇଁ ଇଏ ଭୋଟ ପଡ଼ୁଛି, ଅର୍ଥାତ୍ ଟିଏମ୍ସି ଆଉ ବିଜେପି ମଧ୍ୟରେ ଏକ ବଡ଼ ଟକ୍କର ଦେଖିବାକୁ ମିଳିବ ଆସନ୍ତାକାଲି।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି ଏବଂ ଏହା ସତ୍ୟ ଯେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଅନ୍ୟାନ୍ୟ ଦଳ, ବିଶେଷ କରି କଂଗ୍ରେସ, ବାମଫ୍ରଣ୍ଟ ମଧ୍ୟ ପ୍ରତିଦ୍ୱନ୍ଦିତାରେ ଅଛନ୍ତି ଏବଂ 16ଟି ଜିଲ୍ଲାରେ ପ୍ରାୟ 152ଟି ଆସନରେ ଏହି ନିର୍ବାଚନ ହେବ। ତେଣୁ ଏହି ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆମେ ଜାଣନ୍ତି ଯେ ପ୍ରାୟ 3 କୋଟି 60 ଲକ୍ଷ ଭୋଟର ଅଛନ୍ତି ଏବଂ ସେମାନେ 1478 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ସେଥିପାଇଁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପିର ପ୍ରମୁଖ ପ୍ରାର୍ଥୀ, ନନ୍ଦୀଗ୍ରାମର ପ୍ରତିଦ୍ୱନ୍ଦିତା କରୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ପବିତ୍ର କର ତୃଣମୂଳ କଂଗ୍ରେସ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ନିଶିତ ପରମାଣିକ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ମଧ୍ୟ ମାଥାଭଙ୍ଗା କେନ୍ଦ୍ରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସରେ ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଏବଂ ଅନ୍ୟାନ୍ୟ ସବୁ ପ୍ରାର୍ଥୀ ଅଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ନିର୍ବାଚନ ହେବ, ସେଥିରେ କାର୍ଯ୍ୟତଃ କଡ଼ା ମୁକାବିଲା ହେବ ବୋଲି ଜଣାପଡ଼ିଛି। ତେଣୁ ଆମେ ଯାହା ଦେଖିବାକୁ ପାଉଛନ୍ତି ଯେ ଯେଉଁ 16ଟି ଜିଲ୍ଲା ହେବ, ସେଇ 16ଟି ଜିଲ୍ଲାର ସମସ୍ତ ବୁଥକୁ ପ୍ରାୟ ସ୍ପର୍ଶକାତର କେନ୍ଦ୍ର ଭାବେ ଗ୍ରହଣ କରାଯାଇଛି ଏବଂ ପ୍ରାୟ 24,000ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି କରାଯାଇଛି ଏବଂ ୱେବକାଷ୍ଟିଂ ବ୍ୟବସ୍ଥାରେ ସମସ୍ତ ଭୋଟ କରାଯିବ। ଏଆଇ ପ୍ରଯୁକ୍ତି ବ୍ୟବହାର କରାଯାଉଛି। ତେଣୁ ସାମାନ୍ୟତମ ଯେପରି ନିରାପତ୍ତାରେ ବିଘ୍ନିତ ନ ହୁଏ ସେଥିପାଇଁ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ବୁଥରେ ପ୍ରାୟ ନିର୍ବାଚନ କର୍ମୀମାନେ ପହଞ୍ଚି ଯାଇଛନ୍ତି ଏବଂ ବୁଥ ଗୁଡ଼ିକୁ ସେମାନଙ୍କ ନିଜ ଦଖଲରେ ସେମାନେ ନେଇଛନ୍ତି ଏବଂ ଯେପରି ଶୃଙ୍ଖଳିତ ଭାବେ ହୁଏ ସେଥିପାଇଁ ପଦକ୍ଷେପ ନେଇଛନ୍ତି ଏବଂ ପ୍ରାୟ 100 ମିଟର ମଧ୍ୟରେ କୌଣସି ରାଜ୍ୟ ପୁଲିସ ବା ଜିଲ୍ଲା ପୁଲିସ ଯେପରି ପ୍ରବେଶ କରିବେ ନାହିଁ, ସେମାନେ କେବଳ ଭୋଟରମାନଙ୍କୁ ଧାଡ଼ିରେ ଠିଆ କରିବେ ଏବଂ ନିରାପତ୍ତା ବ୍ୟବସ୍ଥାକୁ କିପରି ବାହାର ଶୃଙ୍ଖଳିତ ରହିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସମ୍ପୂର୍ଣ୍ଣ ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟତଃ ଅର୍ଦ୍ଧସାମରିକ ବାହିନୀଙ୍କ ତତ୍ତ୍ୱାବଧାନରେ ହେଉଛି। ତେଣୁ ଶୃଙ୍ଖଳିତ ଭାବେ ଯେପରି ନିର୍ବାଚନ ହେବ ସେଥିପାଇଁ ବ୍ୟବସ୍ଥା ନିଆଯାଇଛି ଏବଂ ସାଧାରଣ ଭୋଟରଙ୍କର ବର୍ତ୍ତମାନ ଆସ୍ଥା ଜମିଛି ଯେ ପୂର୍ବରୁ ଯେପରି ଭୋଟ ଇଏ ବୁଥ ଦଖଲ ହେଉଥିଲା, ଛାପା ଭୋଟ ହେଉଥିଲା, ହୟତ ଆସନ୍ନ ନିର୍ବାଚନରେ ସେଟା ହେବ ନାହିଁ ବୋଲି ବର୍ତ୍ତମାନର ଯେଉଁ ପରିବେଶ, ଯେଉଁ ଭିତ୍ତିଭୂମି ତିଆରି ହୋଇଛି ନିର୍ବାଚନର, ସେଥିପାଇଁ ସେମାନେ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ଦେଖିବା ଯେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଯେଉଁ 152ଟି ଆସନରେ ନିର୍ବାଚନ ହେବ, ତାହା କିଭଳି ଭାବେ ଶ୍ରୁତ ଭାବେ ହେଉଛି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପଦକ୍ଷେପ ନେଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଆମେ ଦେଖିବା ପାଇଛନ୍ତି ଯେ ଗତକାଲି କେତେକ ସ୍ଥାନରେ ଗଣ୍ଡଗୋଳ ହେଇଛି। ସେହି ଗଣ୍ଡଗୋଳକୁ ମଧ୍ୟ ତତ୍କ୍ଷଣାତ୍ ଅର୍ଦ୍ଧସାମରିକ ବାହିନୀ ତାର ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହା ମଧ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେଣୁ ଏହି ଗିରଫଦାରୀ ବର୍ତ୍ତମାନ ଅବ୍ୟାହତ ରହିଛି ଏବଂ ଯେଉଁମାନେ ଯେଉଁ ସମସ୍ତ ଅଞ୍ଚଳରେ
ନିହାତି ଭାବରେ ପ୍ରମୋଦ, ଗତକାଲି ସନ୍ଧ୍ୟା 6ଟାରୁ ଇଏ ସାଇଲେଣ୍ଟ ପିରିୟଡ଼ ଲଗାଯାଇଛି ଏବଂ ତା ସହିତ ମଦ ବ୍ୟାନ୍ ମଧ୍ୟ କରାଯାଇଛି। ଆସନ୍ତାକାଲି ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି ଏବଂ ପରେ ପରେ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଏ ଦୁଇଟି ପର୍ଯ୍ୟାୟ ଭୋଟ ପରେ ପରେ ମେ 4 ତାରିଖରେ ଇଏ ଫଳାଫଳ ଘୋଷଣା କରାଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସମ୍ପର୍କରେ।